ନମସ୍କାର, ଟାରୋ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କର ଢେର ସାରା ପ୍ୟାର, ଲଭ୍, ଆଶୀର୍ବାଦ ଆମକୁ ମିଳୁଛି in the form of messages, WhatsApp messages। ଯଦି ଆପଣଙ୍କ କଲ୍ ଲାଗୁନି, କିଛି ବ୍ୟସ୍ତ ହେବାର ନାହିଁ। ଆମ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବେ। ଆଉ ଯେତେବେଳେ ମେସେଜ୍ ପଠାଉଛନ୍ତି, ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ ମେସେଜର ରିପ୍ଲାଏ ଅବଶ୍ୟ ମିଳିବ। କିନ୍ତୁ ଆମର ଫର୍ଷ୍ଟ କଲର ଆସିଗଲେଣି, ଆଗକୁ ବଢ଼ିବା ପୂର୍ବରୁ କଥା ହେଇଯିବା। ନମସ୍କାର।
ଆଜ୍ଞା ମ୍ୟାମ୍, ନମସ୍କାର।
ଆଜ୍ଞା, କୁହନ୍ତୁ, କୋଉଠୁ କହୁଛନ୍ତି?
ମ୍ୟାମ୍, ରାଜକନିକା, କେନ୍ଦ୍ରାପଡ଼ାରୁ।
ଓକେ, କ'ଣ ନାଁ?
Nishita Raut. Date of birth ହେଉଛି 14/2/2003।
14/2?
ଆଜ୍ଞା, 14/2/2003। ଟାଇମ୍ ହେଉଛି 6:25 AM।
Okay, କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଅଛି?
ମ୍ୟାମ୍, ମୁଁ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, କ୍ୟାରିୟର ବିଷୟରେ କ'ଣ ଜାଣିବେ?
ମ୍ୟାମ୍, ଆଗକୁ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ?
ଓକେ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ?
ମ୍ୟାମ୍, ବିଇଡ଼ି ବି ହେବ କି ନାହିଁ, ସେଇଟା ଟିକେ କହିବେ।
ଓକେ, ଠିକ୍ ଅଛି, ଦେଖିବା। ନିଶିତା ରାଉତ, କେନ୍ଦ୍ରାପଡ଼ାରୁ, ବିଏଡ଼୍ କଥା ଆଉ ଗଭର୍ଣ୍ଣମେଣ୍ଟ ଜବ୍ କଥା ଦେଖିବା। ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି,
ଆଜ୍ଞା ma'am.
Are you satisfied କି you are working hard enough? ଯେତିକି ପରିଶ୍ରମ କରିବା କଥା ଆପଣ ସେତିକି ଦେଉଛନ୍ତି? Because guidance ଅଛି କି ଆପଣଙ୍କୁ ପରିଶ୍ରମ ନିହାତି ଆଗୁ ବେଶୀ ଟିକେ ବଢ଼େଇବାକୁ ପଡ଼ିବ।
ଆଜ୍ଞା।
ଯେଉଁ ହିସାବରେ ଆପଣ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କାର୍ଡ଼ ଦେଖାଉଛି, କେତେ ପାୱାରଫୁଲ୍ କାର୍ଡ଼ ଆସିଛି, ଆଉ କିନ୍ତୁ ଅପୋଜିଂ ସ୍ପିୟରର କାର୍ଡ଼ ଆସିଛି, ଇନ୍ the ସେନ୍ସ କି ଆପଣଙ୍କ ଯେତିକି ଦରକାର ସେତିକି ହାର୍ଡ଼ୱାର୍କ କରୁନାହାନ୍ତି ବର୍ତ୍ତମାନ।
ଆଜ୍ଞା।
ଯଦି ପରିଶ୍ରମ କରିବେ, ଅଲ୍ the ଏଲିମେଣ୍ଟାଲ ଏନର୍ଜି ଆପଣଙ୍କ ସାଥିରେ ଅଛି, ଆପଣ ନିହାତି ପାଇବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଆଉ ଟିକେ ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଆଉ ଆପଣ ପଚାରିଲେ ବିଏଡ଼୍ କଥା।
ଆଜ୍ଞା।
ବିଏଡ଼୍ ଆପଣଙ୍କ ପାଇଁ ପୁରା ଠିକ୍, ମାନେ ଲେକ୍ଚର ହେବା ବା ଟିଚର ହେବା ଆପଣଙ୍କ ପାଇଁ ପୁରା ଠିକ୍ ଚାକିରି। ସେଥିରେ ଆପଣ ଅବଶ୍ୟ ଚେଷ୍ଟା କରିପାରିବେ।
ଆଜ୍ଞା।
ବର୍ତ୍ତମାନ ଆପଣ ନିଜକୁ, ନିଜର ସ୍କିଲ୍କୁ ଆଉ ଟିକେ ଅପଗ୍ରେଡ୍ କରନ୍ତୁ, ନିଜ ଉପରେ ଆଉ ଟିକେ ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇବେ।
ଆଜ୍ଞା ମ୍ୟାମ୍, ମୁଁ ଏକ୍ଜାମ୍ ବି ଦେଇଛି, ଆପଣ ଟିକେ କହିପାରିବେ କି ସେଇଟା ହେବ କି ନାହିଁ?
ଓକେ, ଦେଖିବା। ଏକ୍ଜାମ୍, କେଉଁ ଏକ୍ଜାମ୍ ଦେଇଛନ୍ତି?
ମ୍ୟାମ୍, SSCର GD ଦେଇଛି, ଫରେଷ୍ଟ ଗାର୍ଡ଼ ବି ଦେଇଛି, ସେଇଟା ଟିକେ କୁହନ୍ତୁ ହେବ କି ନାହିଁ?
ଏକ୍ଜାମ୍ରେ ରେଜଲ୍ଟ ହୁଏତ ଆଉ ଟିକେ ବେଟର ହେଇପାରିଥାନ୍ତା। ଆପଣ ଯେଉଁ ଯେତିକି ପରିଶ୍ରମ କରିଛନ୍ତି, ସେଇ ଅନୁସାରେ ଆଉ ଟିକେ ଅଧିକ ପରିଶ୍ରମ କଲେ ଆଗକୁ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବହୁତ ବେଶୀ ଆମେ ଆଶା କରିବାନି, ଆଉ ଟିକେ ପରିଶ୍ରମ କରିବା ରାଦର। ଠିକ୍ ଅଛି?
ଆଜ୍ଞା।
କିନ୍ତୁ ବିଏଡ଼୍ ଆପଣଙ୍କ ପାଇଁ ପୁରା ଠିକ୍ ଲାଇନ୍। ଆପଣ ଏତେ ସାରା ଦେଇଛନ୍ତି, ସବୁ ଯାକ ଭିତରୁ ବିଏଡ଼୍ ଆପଣଙ୍କ ଠିକ୍ ଲାଇନ୍।
ଆଜ୍ଞା।
Okay, thank you so much, thank you so much. So କଥା ହେଉଥିଲେ ଆପଣଙ୍କର ହ୍ୱାଟ୍ସଆପ୍ ମେସେଜେସ୍ ବିଷୟରେ। ଆମ ପାଖରେ ବହୁତ ସାରା ମେସେଜେସ୍ ଅଛି, ମୁଁ ନେଇକି ଆସିଛି ମେସେଜେସ୍। ପ୍ରଥମ ମେସେଜ ଦେଖିବା ଜନ୍ମେଜୟ ସାରଙ୍କର। ସେ ନିଜର କରିୟର ବିଷୟରେ ପଚାରିଛନ୍ତି, କିନ୍ତୁ କୋଉଠୁ କଲ୍ କରୁଛନ୍ତି, କୋଉଠୁ ମେସେଜ କରିଛନ୍ତି, ସେ କଥା ଲେଖି ନାହାନ୍ତି। ତ ଏନର୍ଜି କନେକ୍ଟ କରିବା ଡିଫିକଲ୍ଟ ହୁଏ। ଆପଣ କୋଉଠୁ କହୁଛନ୍ତି ସବୁ ଲେଖିବେ। ଓକେ, ଜନ୍ମେଜୟ ସାରଙ୍କର ଦେଖିବା କରିୟରରେ। ଓକେ ଜନ୍ମେଜୟ ସାର୍, ଆପଣ ଯଦି ଏନି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲା, କମର୍ସର କେଉଁ ଫିଲ୍ଡ ହେଲା, ବ୍ୟାଙ୍କିଙ୍ଗ ହେଲା, ଯଦି ସେଥିରେ ଆପଣ କରିୟର କରିବାକୁ ଚାହିଁବେ, ତାହେଲେ ଆପଣ ବହୁତ ଭଲ କରିବେ। ତେଣୁ ଆପଣ ତ କ'ଣ ପଢ଼ିଛନ୍ତି ଲେଖି ନାହାନ୍ତି, କିନ୍ତୁ anything related to money or numbers or mathematics, banking, I hope ଆପଣ ବୁଝିପାରୁଛନ୍ତି ମୁଁ କେଉଁ ଲାଇନ୍ କଥା କହୁଛି। ସେଇ ସବୁ ଲାଇନ୍ ଭିତରୁ ଆପଣ ଲାଇନ୍ ଚୟନ କରନ୍ତୁ, ଆପଣଙ୍କର ଠିକ୍ ହେବ। ଆଉ ଯେତେ ବର୍ତ୍ତମାନ କଲ୍ ଅଛି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ପ୍ରଫୁଲ୍ଲ କୁମାର ସେନାପତି ପୋଖରୀପୁଟରୁ କହୁଥିଲି।
ପ୍ରଫୁଲ୍ଲ କୁମାର ସାର୍ ପୋଖରୀପୁଟରୁ, କୁହନ୍ତୁ ଡେଟ୍ ଅଫ୍ ବାର୍ଥ।
ମ୍ୟାଡ଼ାମ, ମୋର 26/1/1975 ଡେଟ୍ ଅଫ୍ ବାର୍ଥ।
କୁହନ୍ତୁ।
ଗୋଟେ କାର୍ଯ୍ୟରେ ଆମେ ଲାଗିଛୁ, କିନ୍ତୁ ସେଇଟା 5 ବର୍ଷ ହେଲା ସଫଳ ହଉନି। କଣ କରାଯିବ ମ୍ୟାଡ଼ାମ?
ଗୋଟେ କାର୍ଯ୍ୟରେ ଆପଣ ଲାଗିଛନ୍ତି, କୋଉ କାର୍ଯ୍ୟରେ ଲାଗିଛନ୍ତି?
ମାନେ ଏମିତି କ୍ୟାରିୟର ଆଡଭାନ୍ସମେଣ୍ଟ, ସର୍ଭିସ ମ୍ୟାଟର ଉପରେ।
କରିୟର ମାନେ କ'ଣ, ବିଜନେସ୍?
ସର୍ଭିସ ମ୍ୟାଟର ଉପରେ।
ଓକେ, ଆଚ୍ଛା, ଠିକ୍ ଅଛି।
ଆଉ ସଦାବେଳେ ଚିଡ଼ଚିଡ଼ା ବି ଲାଗୁଛି।
ଓକେ, ସଦାବେଳେ ଚିଡ଼ଚିଡ଼ା ଲାଗୁଛି, ମନ ଲାଗୁନି କୋଉଥିରେ, ତା ସାଙ୍ଗରେ
ହଁ, କାମ କରିବାକୁ ଅଫିସରେ ମନ ଲାଗୁନି। ହଁ।
ବୁଝିଲି, ଓକେ, ଠିକ୍ ଅଛି। ଦେଖିବା ସାର୍ଙ୍କ ପାଇଁ କ'ଣ ଗାଇଡଲାଇନ୍ସ ଅଛି। ପ୍ରଫୁଲ୍ଲ କୁମାର ସାର୍ ପୋଖରୀପୁଟରୁ। ଓକେ, ଖାଲି ଚିଡ଼ଚିଡ଼ା ଲାଗୁଛି ନୁହଁ, ଆପଣଙ୍କ ପାଇଁ ମୁଁ ଦେଖେଇ ଦଉଛି। ଖାଲି ଚିଡ଼ଚିଡ଼ା ଲାଗୁଛି ନୁହଁ, ପ୍ରତ୍ୟେକ କାମ ଅଟକୁଛି, ଆଉ ତା ଯୋଗୁଁ ଆପଣଙ୍କ ଫ୍ୟାମିଲି ଲାଇଫରେ ବି ସେ ଯୋଉ ଗୋଟେ ନେଗେଟିଭ ଇମୋସନଟା ସେଟା ସମସ୍ତଙ୍କ ଉପରେ ବାହାରୁଛି, ଆଉ ତା ଯୋଗୁଁ ସମସ୍ତେ ପ୍ରଭାବିତ ହଉଛନ୍ତି। ସେଇଭଳିଆ ପରିସ୍ଥିତି, ଖୁବ୍ କଥା କଟାକଟି। ଆପଣ ଯୋଉ ଜିନିଷଟା କହୁଛନ୍ତି ହଉନି, ତାର ବି ଏନର୍ଜି ଏଇଆ ଅଛି କି କିଛି ସମୟ ପାଇଁ।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ।
ୟେସ୍, ଯୋଉ ଜିନିଷଟା ହଉନି ବୋଲି କହୁଛନ୍ତି ତାର ବି ଏନର୍ଜି ସେୟା ହିଁ ଅଛି କି କିଛି ସମୟ ପାଇଁ ଏ ବ୍ଲକେଜେସ୍ ରହିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ୟାର ରେମେଡି ପାଇଁ ମୁଁ ପବ୍ଲିକ ପ୍ଲାଟଫର୍ମରେ କହିବିନି, ଆପଣ ହ୍ୱାଟ୍ସଆପ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇଥିରେ ପିଙ୍ଗ କରନ୍ତୁ ରେମେଡି ପାଇଁ, you will get the remedy, because yes ଆପଣଙ୍କର ବ୍ଲକେଜେସ୍ ବହୁତ ଅଛି। ଆଉ ଯେମିତି ଆପଣ କହିଲେ ବହୁତ ଦିନ ହେଲା ଚାଲିନି, ମାନେ ହଉନି କାମଟା, ବର୍ତ୍ତମାନ ବି ସେୟା ହିଁ ଅଛି। ଆପଣ ନିଜ କାର୍ଡ଼ସ୍ ଗୁଡ଼ା ଦେଖନ୍ତୁ, ତ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଯେଉଁ ରେମେଡି ଚାହୁଁଛନ୍ତି ବ୍ଲକେଜେସ୍ ରିମୁଭାଲର ଆପଣଙ୍କୁ ଦେଇଦେବି। ଠିକ୍ ଅଛି, thank you. ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ କରୁଛନ୍ତି, because ବହୁତ ସାରା ଡିଟେଲ୍ସ ମିସ୍ ହେଇଯାଉଛି, date of birth, place, name ଏବଂ ଡିଟେଲରେ ମୁଁ କେଉଁ ଚାକିରି କରିବି ଟିକେ ଡିଟେଲ ଦିଅନ୍ତୁ, ମୁଁ ଏଇଆ ପାଠ ପଢ଼ିଛି, ସେଟା ଟିକେ କହିବାକୁ ଆହୁରି ସହଜ ହେବ। ଓକେ, ତା ସାଙ୍ଗେ ସାଙ୍ଗେ ଆମେ ପୁଣି ନେକ୍ସଟ ଦେଖିବା। ନେକ୍ସଟ ହ୍ୱାଟ୍ସଆପ୍ ମେସେଜ ଆମକୁ ଆସିଛି ଚନ୍ଦ୍ରଶେଖର ପଣ୍ଡା ସାର୍ ପ୍ରହରାଜପୁରରୁ। ଦେଖିବା ଚନ୍ଦ୍ରଶେଖର ପଣ୍ଡା ସାର୍ଙ୍କର ପ୍ରହରାଜପୁରରୁ, ସେ ତାଙ୍କ କରିୟର ବିଷୟରେ ପଚାରିଛନ୍ତି। ଗୁଡ୍, ବହୁତ ବଢ଼ିଆ ପାୱାରଫୁଲ କାର୍ଡ ଆସିଛି। ଦେଖନ୍ତୁ, ଯୋଉ ଜିନିଷରେ ଆପଣ ମନ ବଳେଇଛନ୍ତି କାମ କରିବା ପାଇଁ, ସେ ଜିନିଷରେ ଆପଣ ଅବଶ୍ୟ ସଫଳତା ପାଇବେ। ସିନସିୟରଲି କରନ୍ତୁ, ଆପଣ ତ ଲାଗି ପଡ଼ିଛନ୍ତି ତା ପଛରେ। ୟେସ୍, ଆପଣ କ୍ଲିଅର ତ ଲେଖି ନାହାନ୍ତି, ବଟ୍ ଯୋଉ ଜିନିଷ ପାଇଁ ମନ ବଳେଇଛନ୍ତି ଆପଣ 100% ସଫଳତା ପାଇବେ। ଦେଖନ୍ତୁ, ପାୱାରଫୁଲ ଚାରିଏଟ୍ କାର୍ଡ ଆସିଛି। ଡେଫିନେଟଲି ମନ ଧ୍ୟାନ ଦେଇ କରନ୍ତୁ, ଆପଣ ସଫଳତା ପାଇବେ। ପଜିଟିଭ କାର୍ଡ ଅଛି। ନେକ୍ସଟ ଜ୍ୟୋତ୍ସ୍ନା ମ୍ୟାଡ଼ାମ ମେସେଜ କରିଛନ୍ତି, ଝିଅ ବିଷୟରେ ପଚାରିଛନ୍ତି, ବଟ୍ ଝିଅଙ୍କର ତ ନାଁ ଦେଇନାହାନ୍ତି, ଆମେ କେମିତି ଏନର୍ଜି କନେକ୍ଟ କରିବା? ଯେତେ ଡିଟେଲରେ ଦେବେ ଆମେ ସେମିତି ଜାଣିବା ନା। ଠିକ୍ ଅଛି। ସ୍ତୁତିରଞ୍ଜନ ବାରିକ ଜି କେନ୍ଦ୍ରାପଡ଼ାରୁ କହିଛନ୍ତି। ଆଚ୍ଛା, ଜେନେରାଲ ଗାଇଡାନ୍ସ ମାଗିଛନ୍ତି ବୋଧେ, କାରଣ ଆପଣଙ୍କର ବି ମଧ୍ୟ କ୍ଲିଅର ନାହିଁ। ଜେନେରାଲ ଗାଇଡାନ୍ସ ଆପଣଙ୍କୁ ଦେଖିବା। ସ୍ତୁତିରଞ୍ଜନ ବାରିକ, ଆପଣଙ୍କ ପାଇଁ ଜେନେରାଲ ଗାଇଡାନ୍ସ। ଓକେ, ଦେଖନ୍ତୁ ସ୍ତୁତିରଞ୍ଜନ ବାରିକ ସାର୍, ବେଳେବେଳେ ଆମେ ଏମିତି ପରିସ୍ଥିତିରେ ପଡ଼ିଯାଉ, ଆମକୁ ଲାଗେ କି ୟାଠୁ ଆଗକୁ ମୁଁ ଆଉ ବଢ଼ିପାରିବିନି, ଏଇଠି ମୋର ଫିନିଶ ହେଲା। ଯେଉଁ ବି କାମ ଆପଣ ଯେଉଁ ବି କାମକୁ ମନରେ ରଖି କ୍ୱେଶ୍ଚିନ୍ ପଚାରିଛନ୍ତି, ବଟ୍ ସବୁବେଳେ ଜାଣିଥିବେ ଗୋଟେ ଏନର୍ଜିର ଯେତେବେଳେ ଏଣ୍ଡ ହୁଏ, ଡେଫିନେଟଲି ଆଉ ଗୋଟେ ଏନର୍ଜିର ବିଗିନିଂ ହୁଏ। କହନ୍ତି ନା, ଯିଏ ପତ୍ର ପକେଇଛି ସେଇ ଖାଇବାକୁ ଦେବ। ସୋ ଆପଣଙ୍କ ଲାଇଫରେ whatever struggle is there, ଯାହା ବି ଷ୍ଟ୍ରଗଲ୍, ଯାହା ବି ଡିଫିକଲ୍ଟି ଅଛି, କାରଣ କିଛି ତ ଗୋଟେ ଅଛି। ଆପଣ କ୍ଲିୟରଲି କ୍ୱେଶ୍ଚିନ୍ ଲେଖିନାହାନ୍ତି, ନହେଲେ ମୁଁ କହିଥାନ୍ତି, ବଟ୍ ଯାହା ବି ଯେଉଁ ଜିନିଷକୁ ନେଇ ଷ୍ଟ୍ରଗଲ୍ କରୁଛନ୍ତି, don't worry, ସଫଳତା ଆଉ ଟିକେ ଦୂରରେ, because ତା ସାଙ୍ଗରେ ନାଇନ୍ ଅଫ୍ କପ୍ସ ବି ଅଛି।
ତେଣୁ ଆପଣଙ୍କୁ ୟେସ୍ ଲାଗିପାରେ କି ମୋର ସବୁ ସରିଗଲା, ବଟ୍ ସବୁ ସରିନି, ଆଉ ଟିକେ ଇଞ୍ଚ, ଆଉ ଟିକେ ଆଗକୁ ପରିଶ୍ରମ କଲେ ହୁଏତ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଏବେ ଦେଖନ୍ତୁ ଥୋମାସ୍ ଏଡିସନ୍ କେତେ ପରିଶ୍ରମ କଲେ, ସବୁଥରକ ହେଲାନି। ଯଦି ସେ ଛାଡ଼ି ଦେଇଥାନ୍ତେ ଆଜି ଆମେ ଏଇ ଯେଉଁ ଆଲୁଅ ଲଗେଇ ବସୁଛେ ହୁଏତ ହେଇପାରିନଥାନ୍ତା। ତେଣୁ ଆଉ ଅଳ୍ପ ଦୂରରେ ଆପଣଙ୍କ ସଫଳତା ଅଛି, କିପ୍ ଅନ୍ ଟ୍ରାଇଂ। ଓକେ, ଏଇଠି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ଅଳ୍ପ ଦିନ ପରେ ପୂର୍ଣ୍ଣିମା ଆସୁଛି, ମୁଁ ପୂର୍ଣ୍ଣିମାର ଗୋଟେ ରିଚୁଆଲ୍ କହିବି ଏବଂ ଆପଣ ଯଦି ସେ ରିଚୁଆଲ୍କୁ କରିବେ, ଆପଣ ଯେଉଁ ବି ୱିଶ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ସେ ୱିଶ୍ ଫୁଲଫିଲ୍ଟା ଆପଣଙ୍କ କର୍ମ ସାଙ୍ଗରେ ଆକୁ କରିବେ, ଆପଣଙ୍କ ୱିଶ୍ ଅବଶ୍ୟ ଫୁଲଫିଲ୍ ହେବ। ଯଦି ଆପଣଙ୍କର କଲ୍ ଲାଗୁନି, don't worry, WhatsApp number flash ହେଉଛି, ଆପଣ ହ୍ୱାଟ୍ସଆପ୍ରେ କରନ୍ତୁ, ଆପଣଙ୍କୁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ନିହାତି ମିଳିବ। ମୁଁ ଏବେ କଥା ହେଉଥିଲି ପୂର୍ଣ୍ଣିମାର ରିଚୁଆଲ୍ ବିଷୟରେ। ଦେଖନ୍ତୁ, ଆପଣ ଗୋଟେ ମିରର ନେବେ। ମୋ ପାଖରେ ଯେଉଁ ମିରର ଥିଲା ମୁଁ ତାକୁ ଆଣିଛି ଏବଂ ମୁଁ ମିରର ରିଚୁଆଲ୍ କହିବି। ଆପଣ କ'ଣ କରିବେ କି ପୂର୍ଣ୍ଣିମାଠୁ ନେଇକି ନେକ୍ସଟ 21 ଡେଜ୍ ଯାଏଁ ଏଇ ରିଚୁଆଲ୍ କରିବେ ଏବଂ ଏଇ ରିଚୁଆଲ୍ଟା ଆପଣ କୌଣସି ଜିନିଷ ପାଇଁ ବି କରିପାରିବେ। Health, wealth in the sense କି ଜବ୍କୁ ଆଟ୍ରାକ୍ଟ କରିବା, ଜବ୍ରେ ପ୍ରମୋସନ୍, ବିଜନେସ୍ରେ ଗ୍ରୋଥ୍, ନୂଆ ବିଜନେସ୍ ଷ୍ଟାର୍ଟ କରିବେ, ଯାହା ବି ଆପଣଙ୍କର ୱିଶ୍ ଥିବ, ବା କେଉଁ ପାର୍ଟନରକୁ ଆଟ୍ରାକ୍ଟ କରିବେ, ବା ସିମ୍ପଲ୍ ଜିନିଷ ଯେମିତିକି ନିଜର କନଫିଡେନ୍ସ ବିଲ୍ଡିଂ, ଚାରିଟା ଲୋକ ଆଗରେ କେମିତି କଥା କହିବେ ସେଇଟା ଜାଣିବା ପାଇଁ ହେଲେ, ଯାହା ବି ଆପଣଙ୍କର ୱିଶ୍ ଅଛି ତାକୁ ଆପଣ ମନରେ ରଖିବେ। ପୂର୍ଣ୍ଣିମାର ମୁନଲାଇଟ୍ ତଳେ ବସିବେ ଏବଂ ଯେକୌଣସି ଗୋଟେ ମେଡ଼ିଟେଟିଭ୍ ମ୍ୟୁଜିକ୍ ୟୁଟ୍ୟୁବରୁ ନେବେ, ଧୀର ମନରେ ବସିବେ, ତା ସାଙ୍ଗରେ ମିରରଟି ରଖିଥିବେ। ତାପରେ ସେ ମେଡ଼ିଟେଟିଭ୍ ମ୍ୟୁଜିକ୍ ଶୁଣିବେ, ମନକୁ ଶାନ୍ତ କରିବେ ଏବଂ ମିରରକୁ ଦେଖିବେ, ନିଜକୁ ଦେଖିବେ, ନିଜ ଆଖିରେ ଆଖି ଦେଖିବେ। କଲ୍ ଆସିଗଲାଣି, ମୁଁ ଆଗକୁ କହିବି। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ ସାର୍, ନା କ'ଣ?
ମୋ ନାଁ ଅକ୍ଷୟ, ମୁଁ ଭଦ୍ରକରୁ କହୁଥିଲି।
ଅକ୍ଷୟ ସାର୍ ଭଦ୍ରକରୁ, କୁହନ୍ତୁ ସାର୍।
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ମୋ କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି, ଯେମିତିକି ଜବ୍ ବିଷୟରେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବଟ୍ କିଛି ଏଯାଏଁ ଜବ୍ ବି, ମୁଁ ଯୋଉ ଜବ୍ ଥିଲି ଏବେ ରିସେଣ୍ଟ ଜଷ୍ଟ ଦେଢ଼ ମାସ ହବ ଛାଡ଼ିଛି। ନୂଆ ଜବ୍ କିଛି ଏବେ।
ଡେଟ୍ ଅଫ୍ ବର୍ଥ କ'ଣ?
14/1/1997।
ଗ୍ରାଜୁଏସନ୍ କୋଉଥିରେ କରିଛନ୍ତି?
ଆର୍ଟ୍ସରେ।
ଆଚ୍ଛା ଠିକ୍ ଅଛି, ଦେଖିବା ଆର୍ଟ୍ସରେ କେଉଁ ସବଜେକ୍ଟ କ'ଣ କ'ଣ ଜବ୍ ପାଇଁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି।
ମୁଁ ଆକ୍ଚୁଆଲି ଆର୍ଟ୍ସରେ ଗ୍ରାଜୁଏସନ୍ କରିବା ସହ ଗୋଟେ IT ପାଠ ଗୋଟେ କରିଥିଲି, 3 ମନ୍ଥର ଇଣ୍ଟର୍ନସିପ୍ ଗୋଟେ କରିଥିଲି। ମୁଁ ସେଇ ଟାଇପ୍ର ଜବ୍ କିଛି ଚାହୁଁଛି IT କମ୍ପାନୀରେ, ମୋର ହେଇପାରିବ କି ସେମିତି କିଛି?
ଓକେ, ଦେଖିବା। ଅକ୍ଷୟ ସାର୍ ଭଦ୍ରକରୁ ଆଣ୍ଡ ୟେସ୍, କାହିଁକି ନୁହଁ, ନିଶ୍ଚୟ ହେଇପାରିବ। ଆପଣଙ୍କର ବହୁତ ପାୱାରଫୁଲ୍ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଅଛି। ଏଇଠି ଗୋଟେ କଥା କହିବି, ଆପଣ ଯାହା ବି ଧର ଜବ୍ ଆପଣ କଥା କହିଲେ, ସେ ଜବ୍କୁ ଆପ୍ଲାଏ କରିବା ପାଇଁ ସେଟା ନା ପ୍ଲାନିଂ ଷ୍ଟେଜ୍ରେ ଅଛି, ତା ପାଇଁ ସଫିସିଏଣ୍ଟ ଆକ୍ସନ୍ ବିଗିନ୍ ହେଇନି। Because ଆମର ଯେତେବେଳେ ସୋର୍ସର କାର୍ଡ଼ ଆସେ, it is more about intellect, ଯାହା ଆମ ବ୍ରେନ୍ରେ ଚାଲିଛି, ଲାଇକ୍ we are planning, ମୋର ଜବ୍ କରିବି, ସେଇ କମ୍ପାନୀରେ କରିବି, ଏମିତି କରିବି, ପ୍ଲାନିଂ କରିଛନ୍ତି, ବଟ୍ ତା ପାଇଁ ଆପ୍ଲାଏ, ତା ପାଇଁ ସଫିସିଏଣ୍ଟ ଆକ୍ସନ୍ ହେଇନି। ତ ଆପଣ ବର୍ତ୍ତମାନ ବହୁତ ପଜିଟିଭ୍ କାର୍ଡ଼ ଅଛି, କିନ୍ତୁ ତା ପାଇଁ ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ, ଯେଉଁ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି କ୍ଲିଅରଲି ସେ ଫିଲ୍ଡ, ମୁଁ ଯେଉଁ ପୂର୍ଣ୍ଣିମାର ବର୍ତ୍ତମାନ ରେମେଡି କହୁଛି, ସେ ରେମେଡି କରନ୍ତୁ।
ଆଜ୍ଞା,
କେଉଁ କେଉଁ ଫିଲ୍ଡରେ ଆପଣ ଯିବାକୁ ଚାହୁଁଛନ୍ତି ସେ ଫିଲ୍ଡର ଗୋଟେ ଲିଷ୍ଟ ବନାନ୍ତୁ, ଆଉ ଏଭ୍ରି ସିଙ୍ଗଲ କମ୍ପାନୀ ଯେଉଁମାନେ ଇନିସିଆଲ ଷ୍ଟେଜ୍ରେ ନେଉଛନ୍ତି ସବୁଠି ଆପ୍ଲାଏ କରନ୍ତୁ। ନିଜର ଜ୍ଞାନକୁଶଳତାକୁ ଏନହାନ୍ସ କରନ୍ତୁ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ କାର୍ଡ଼ ଅଛି। ଆଉ ପର୍ସନାଲାଇଜ୍ ରେମେଡି ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ପିଙ୍ଗ କରିପାରିବେ। ଏଇସବୁ ଜିନିଷ କରନ୍ତୁ, କାର୍ଡ଼ ପଜିଟିଭ୍ ଅଛି, ଆପଣ ପାଇବେ। ଠିକ୍ ଅଛି, Thank you.
thank you.
Hello, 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 call ହୁଏତ ଡିସକନେକ୍ଟ ହେଇଗଲା। ଓକେ, ଠିକ୍ ଅଛି।
ନେକ୍ସଟ କଲର ନେବା ପୂର୍ବରୁ ମୁଁ ମୋ ରେମେଡି କଥା କହିଦିଏ। ମୁନଲାଇଟ୍ ତଳେ ମିରରକୁ ନେଇକି ବସିବା, ୟୁଟ୍ୟୁବରୁ ମ୍ୟୁଜିକ୍ ଶୁଣିବା, ଦେନ୍ ଆମେ ମିରରକୁ ଅନେଇବା ନିଜ। ପୁଣି କଲ୍ ଆସିଲାଣି। ହ୍ୟାଲୋ,
Yeah, hello.
ନମସ୍କାର।
नमस्कार, नमस्कार। Is it okay I continue with Hindi?
ଆଜ୍ଞା।
ये सही रहेगा कि मैं हिंदी में बात करूं?
हाँ, ठीक है, बोलिए।
मेरा नाम कुमार है। मेरा डेट ऑफ बर्थ 15 जून 1993, 1992 है।
ठीक है, बोलिए।
मेरा
बोलिए, क्वेश्चन क्या है आपका?
मेरा 1992, 15 जून 1992 या।
हाँ,
और मेरी क्वेश्चन है regarding my career first, what is the present aspect of my regarding my career,
अच्छा, ठीक है। कहाँ से बोल रहे हैं?
and the second one is about, मैं अभी फिलहाल तो उड़ीसा में ही हूँ, but I am basically from Jharkhand.
ठीक है, अभी कहाँ पे, उड़ीसा में कहाँ पे है?
Angul, Angul.
Angul में है, ठीक है, ओके, ठीक है।
या।
कुमार जी वो हिंदी में बात करना चाहते हैं, ठीक है, देखते हैं करियर के लिए क्या गाइडेंस है। अच्छा, आप क्या करियर में क्या करते हैं सर?
बेसिकली मैं अभी हेल्थ केयर इंडस्ट्री में वर्क करता हूँ।
Health care,
या बेसिक, यस।
ओके। तो कुमार जी, अभी आपकी एनर्जी जो है वो it's like you continuously, आप बार बार सोच रहे हैं कि इतना हार्ड वर्क किया, मे बी अभी मेरी पोजीशन जो है वो और थोड़ा बेटर होना चाहिए था, लेकिन past में it was better.
Yes,
This kind of energy को लेके आप अभी चल रहे हैं।
yes,
You are continuously looking, yes I know, looking back at your past.
yes, yeah,
तो अभी एक चीज मैं और एक बार बोली थी कि मुड़ मुड़ के ना देख मुड़ मुड़ के, गाना सुने होंगे। तो जब आप बार बार उस पास्ट में जो चला, अच्छा चला नहीं चला, उसके बारे में अगर ज्यादा सोचेंगे ना, you will drag it back, drag it to the present.
yes, okay,
तो उस एनर्जी में आप आगे बढ़ना आपको डिफिकल्ट होएगा। आप जब गाड़ी चला रहे हैं, रियर व्यू मिरर को देखते हुए आप अगर ड्राइविंग करेंगे, आप स्पीड से नहीं जा पाएंगे। So that is the kind of energy you are carrying right now.
okay,
उस एनर्जी से number 1 आपको शिफ्ट करनी पड़ेगी।
okay,
और नंबर 2 ये है,
okay,
ये एक फेज है शिफ्टिंग का, एनर्जी shift हो रही है when it comes to your career.
okay, yeah,
तो if you want to shift your career और if you want a change, this is the exact time when you can do so.
okay, okay, okay,
ठीक है, yes, this is the right time. तो आप शिफ्ट कर सकते हैं, लेकिन जो भी आपके पास्ट में हुआ उसको ड्रैग मत कीजिए प्रेजेंट में। Thank you so much sir.
okay.
Okay, next caller. Hello,
Hello madam, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋ ପୁଅ ବିଷୟରେ ଟିକେ ଜାଣିବି।
ପୁଅ ବିଷୟରେ ଜାଣିବେ?
ଆଜ୍ଞା।
ହଁ, କୁହନ୍ତୁ, ପୁଅ ନା?
ପୁଅ ନାଁ ଜ୍ୟୋତି ପ୍ରକାଶ ନାୟକ। ତାର ଡେଟ୍ ଅଫ୍ ବାର୍ଥ ହେଲା 22 ଜୁନ 2000 ମସିହା।
22 ଜୁନ 2000, ଓକେ
2000 ମସିହା। ସମୟ ସନ୍ଧ୍ୟା 6ଟା।
ଓକେ।
ଯାଜପୁର।
ଯାଜପୁରରୁ। କ'ଣ ପଚାରିବାକୁ ଚାହୁଁଛନ୍ତି ପୁଅ?
ଆଜ୍ଞା। ପ୍ରଶ୍ନ, ସେ ଆର ବର୍ଷ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନରେ ଇଞ୍ଜିନିୟରିଂ ପାସ୍ କରିଛି। ତାର ଏବେ ସବୁ ଜବ୍ ପାଇଁ ପରୀକ୍ଷା ଦବ ଜୁନ ମାସରେ।
ଓକେ,
ଆଉ ମ୍ୟାଡ଼ାମ, ତାର ଚାକିରି କେବେ ହବ ଆଉ ଜବ୍?
ଆଚ୍ଛା, ପୁଅ କ'ଣ ପାସ୍ କରିଛନ୍ତି କହିଲେ ଆଉଥରେ?
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟ
ହଁ, ଠିକ ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ ସେ ପାସ୍ କରିଛନ୍ତି, ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ ପାସ୍ କରିଛି। ସେ ଅଲଗା ସବୁ ପରୀକ୍ଷା ଦବ, ଗଭର୍ଣ୍ଣମେଣ୍ଟର ପରୀକ୍ଷା ସବୁ ଦବ।
ଓକେ, ଗୁଡ୍, ଭେରି ଗୁଡ୍, ବହୁତ ବଢିଆ କାର୍ଡ ଅଛି ଆସିଛି।
CGL ଆଉ ସବୁ ପରୀକ୍ଷା ଦବ।
ସିଏ ଯୋଉ ବି ପରୀକ୍ଷା ଦବାକୁ ଯାଉଛନ୍ତି ତା ପାଇଁ he is very serious. ଏମିତି ନୁହେଁ କି କ୍ୟାଜୁଆଲି ମୁଁ ଦେବି, ଦେଖିବି, ଭାବିବି, no, he is very serious and ତାଙ୍କ ପାଇଁ ଭଲ ରେଜଲ୍ଟ ବି ଆସିବ। ତେଣୁ ସାର୍କୁ କୁହନ୍ତୁ ଯେମିତି ପରିଶ୍ରମ କରୁଛନ୍ତି ସେମିତି ପରିଶ୍ରମ କଣ୍ଟିନ୍ୟୁ କରିବେ, he will get good result, don't worry. Sincere ପିଲାଟି। Thank you.
ଓକେ, ତ ଆମେ ରିଚୁଆଲ କଥା କଣ୍ଟିନ୍ୟୁ କରିବା ବିଫୋର ନେକ୍ସଟ କଲର। ସୋ କହୁଥିଲି, ମିରର ଆଗରେ ନିଜ ଆଖିକୁ ଆଖି ଦେଖିବେ ଏବଂ ଯାହା ଆପଣ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, I am healthy, I am wealthy, ମୁଁ ବଢ଼ିଆ ଜବ୍ ଆଟ୍ରାକ୍ଟ କରିସାରିଲିଣି, ନଟ୍ କି କରୁଛି ବା ମୋର ହେଇଯିବ, ମୁଁ ୱିଶ୍ କରୁଛି। ୱିଶ୍ କଲେ ସେଟା ୱିଶ୍ରେ ହିଁ ରହିଯିବ। ରାଦର ଆମେ ଆମ ଭାଇବ୍ରେସନକୁ ବଢ଼େଇବା କି ଅଲରେଡ଼ି ଆମେ ସେ ଏନର୍ଜିରେ ଅଛେ। ଯେମିତିକି ମୋତେ ଗୋଟେ ନୂଆ ଜବ୍ଟେ ଦରକାର, ଠିକ୍ ଅଛି, ମୁଁ ମୁନ୍ ଲାଇଟ୍ ମେଡିଟେସନରେ କ'ଣ କରିବି? ମେଡିଟେଟିଭ୍ ମ୍ୟୁଜିକ୍ ଲଗେଇଲି, ମିରରକୁ ଦେଖିଲି, ଆଖିରେ ଆଖି ଦେଖିଲି, କୋଉ ଜବ୍ ଦରକାର ପର୍ଟିକୁଲାରଲି ସେଇ ଜବ୍ ବିଷୟରେ ଆମେ କଥା ହେବା, ନଟ୍ କି ମୁଁ ଜବ୍ ଆଟ୍ରାକ୍ଟ କରିବାକୁ ଚାହୁଁଛି। ଆରେ ଭାଇ, କୋଉ ଜବ୍ ଯେତେବେଳେ ଆପଣ ହିଁ ସିଓର ନୁହନ୍ତି, ୟୁନିଭର୍ସ କୁହନ୍ତୁ, ବ୍ରହ୍ମାଣ୍ଡ କୁହନ୍ତୁ, ଯୋଉ ନାଁରେ କୁହନ୍ତୁ, ସିଏ କେମିତି ଜାଣିବେ ଆପଣଙ୍କୁ କୋଉ ଅପରଚ୍ୟୁନିଟି ଦରକାର? ମୋତେ ଏଇ ସେକ୍ଟରରେ ଏଇ ପୋଜିସନ୍ ଦରକାର, ମାସକୁ ଏତିକି ସାଲାରୀର। ଏଇ ଜାଗାରେ ଗୋଟେ କଥା କହିବି, ବେଳେବେଳେ ଆମକୁ ଲାଗେ ମୋତେ କହିଲେ କ'ଣ ମିଳିବ? ଠିକ୍ କହିଲେ, ଯଦି ଆପଣଙ୍କୁ ସେମିତି ଲାଗୁଛି କି ଏମିତି କହିଲେ ମିଳିବନି, ମିଳିବନି। ଆଉ ଯାହାକୁ ଲାଗୁଛି ମିଳିବ, ମିଳିବ, because logic kills magic. ଯେଉଁମାନେ ଆପଣ any self help book, any motivational book ପଢ଼ନ୍ତୁ, ସେଥିରେ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି କି ଫେଥ୍, କର୍ମ ସହିତ ଯେଉଁ ବି ପାଠ ପଢ଼ୁଛନ୍ତି, କର୍ମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଚାରିଟା ଜାଗାରେ ଆପ୍ଲାଏ କରୁଛନ୍ତି, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ସବୁ ଠିକ୍ ଅଛି। ଯେତେବେଳେ ସେ ଫେଥ୍, ସେ କନଭିକ୍ସନ୍ ଅଛି କି ମୁଁ ତ କରିକି ରହିବି, ସେ ବାକି କିଛି କେଜିସ୍ ରିଡ୍ୟୁସ୍ କରିବା ହଉ, ହେଲ୍ଥକୁ ଠିକ୍ କରିବା ହଉ। ଏବେ ଦେଖନ୍ତୁ, କିଛି କିଛି ପେସେଣ୍ଟ ଥାଆନ୍ତି କ୍ୟାନ୍ସର ଭଳିଆ ବଡ଼ ବଡ଼ ବିମାରୀରୁ, ରୋଗରୁ ସେମାନେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରୁ ବି ବାପସ ଫେରି ଆସନ୍ତି। ଆଉ କେତେଜଣ ତ କିଛି ହେଇନଥିବ, ବଟ୍ ମୋର ରୋଗ ହେଇଗଲା, ଚିଡ଼ଚିଡ଼ ଲାଗୁଛି, ଦେହ ଖରାପ ରହୁଛି, କହି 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 ନିଜ ଆଡ଼କୁ ସେ ଏନର୍ଜି ଡ୍ରାଗ୍ କରିଦିଅନ୍ତି, ରାଇଟ୍? ତ କନଭିକ୍ସନ୍ ରଖି ଆପଣ ଏକ୍ସକ୍ଲାମେସନ୍ ଦିଅନ୍ତୁ, ଦେଖିବେ ରେଜଲ୍ଟ କେମିତି ଆସିବ। ବର୍ତ୍ତମାନ ଦେଖିବା ନେକ୍ସଟ ହ୍ୱାଟ୍ସଆପ୍ ମେସେଜ ଆମକୁ କ'ଣ ଆସିଥିଲା। ପ୍ରତ୍ୟୁଷ କୁମାର ସାର୍ ପ୍ଲସ୍ ଟୁରେ ପାଠ ପଢ଼ୁଛନ୍ତି, ତାଙ୍କ ଡେଟ୍ ଅଫ୍ ବର୍ଥ ଦେଇଛନ୍ତି, କଟକରୁ କହୁଛନ୍ତି। ସିଏ ପାଠ କରିୟର କେଉଁଥିରେ ବନେଇବେ? ଓକେ, ଦେଖିବା ପ୍ରତ୍ୟୁଷ କୁମାର ସାର୍ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଅଛି। ଗୁଡ୍, ଖୁବ୍ ସୁନ୍ଦର କାର୍ଡ ଆସିଛି। ପ୍ରତ୍ୟୁଷ କୁମାର ସାର୍ କଟକରୁ ପ୍ଲସ୍ ଟୁ ପଢ଼ୁଛନ୍ତି। ଯଦି ହ୍ୱାଟ୍ସଆପ୍ ମେସେଜ କରିଛନ୍ତି, ଆପଣ ଜାଣିଛନ୍ତି କି ଆସିବ ରିପ୍ଲାଏ ବୋଲି। ଦେଖନ୍ତୁ, ଆପଣ କେଉଁ କେଉଁ ପାଠ ପଢ଼ା ଯଦି ପଚାରୁଛନ୍ତି, କେଉଁ କେଉଁ ପାଠରେ ପଶିବାକୁ ଚାହୁଁଛନ୍ତି ନେକ୍ସଟ, ଆପଣ any line related to engineering, ଆପଣ କ'ଣ ପଢ଼ିଛନ୍ତି ତ କ୍ଲିଅରଲି ଲେଖିନାହାନ୍ତି। ଇଞ୍ଜିନିୟରିଂର ଫିଲ୍ଡ ନହେଲେ ଚାର୍ଟାର୍ଡ ଆକାଉଣ୍ଟାନ୍ସିର ଫିଲ୍ଡ, ନହେଲେ ବ୍ୟାଙ୍କିଂର ଫିଲ୍ଡ, ନହେଲେ ଡାକ୍ତରୀ ଲାଇନ୍। ଆପଣ କ୍ଲାରିଟିର ସହିତ କହିଥିଲେ, ଦୁଇ ତିନିଟା ଅପସନ୍ ଦେଇଥିଲେ ମୁଁ ଆପଣଙ୍କୁ କହିପାରିଥାନ୍ତି, but rather engineering, banking, chartered accountant, ଏଇ ତିନିଟା ଲାଇନ୍ରେ ଆପଣ ଯାଆନ୍ତୁ, ତାହେଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ନେକ୍ସଟ କଲର ଅଛନ୍ତି ଆମ ସାଙ୍ଗରେ। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ନମସ୍କାର।
ନା କ'ଣ କହିଲେ?
ମୁଁ ବନିତା ସାଧକ, ଓଡ଼ିଶା ଗଞ୍ଜାମରୁ କହୁଛି।
ଆଜ୍ଞା।
ମ୍ୟାଡ଼ାମ, ମୁଁ ବାବାଙ୍କର ବିଷୟରେ ଜାଣିବାକୁ ଚାହୁଁଛି।
ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମାନେ ହେଲ୍ଥ ତାଙ୍କର ଆଉ ତାଙ୍କର ବେପାର।
ଠିକ୍ ଅଛି, କୁହନ୍ତୁ, ବାପାଙ୍କ ନାଁ କୁହନ୍ତୁ।
ଉଦୟନାଥ ପଣ୍ଡା।
ଓକେ।
21 August 1963।
ହଁ। ଆଚ୍ଛା, କ'ଣ ପଚାରିବେ କହିଲେ?
ମ୍ୟାଡ଼ାମ, ତାଙ୍କର ଟିକେ ଗୋଟେ ଛୋଟିଆ ସପ୍, ମାନେ ଗୋଟେ ମିଲ୍ସ ହୋଟେଲ କରିଛନ୍ତି। ତାଙ୍କର ଟିକେ ବେପାର ବିଷୟରେ ଜାଣିବ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବ।
ଆଉ ଥରେ କୁହନ୍ତୁ, ଆପଣ କ୍ୱେଶ୍ଚିନ୍ କ୍ଲିୟର ନାହିଁ।
ହ୍ୟାଲୋ।
ହଁ, କୁହନ୍ତୁ କ'ଣ କ୍ୱେଶ୍ଚିନ୍, because ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରେସ୍ର କାର୍ଡ ଆସିଲାଣି, ସେଇଟା ମୁଁ ଜାଣିବାକୁ ଚାହୁଁଛି ଆପଣ କ'ଣ କ୍ୱେଶ୍ଚିନ୍ ଅଛି?
ବାବାଙ୍କର ବେପାର ବିଷୟରେ ଜାଣିବାକୁ ଚାହୁଁଛି।
ଦେହ?
ଦେହ ଆଉ ବେପାର।
ଓକେ, ବାବା ତ ବର୍ତ୍ତମାନ ବହୁତ ବେଶୀ ଷ୍ଟ୍ରେସ୍ରେ ଥିଲା ଭଳିଆ ଲାଗୁଛନ୍ତି।
ହଁ।
ଦେହ ହଉ ବା ବେପାର ହଉ, ସେଥିପାଇଁ ବହୁତ ବେଶୀ, ମାନେ ଯୋଉ କହନ୍ତିନି ରାତୋ କି ନିନ୍ଦ ଉଡ଼ ଗଇ ହେ, ସେଇଭଳିଆ ସ୍ଥିତି।
ହଁ। ହଁ। ହଁ।
ଓକେ, ଠିକ ଅଛି, ଦେଖିବା କ'ଣ ଗାଇଡାନ୍ସ ଅଛି। ଦେଖନ୍ତୁ, ବର୍ତ୍ତମାନର ଏନର୍ଜିରେ ମୁଁ କହିବିନି ବହୁତ ବେଶୀ ପଜିଟିଭ ଏନର୍ଜି, କିନ୍ତୁ ଯାହା ବି ଥାଉ ଆମେ ସେଥିରୁ ବାହାରି ପାରିବା। ବର୍ତ୍ତମାନ ଲାଇକ୍ ଏମିତି ଏନର୍ଜି କି ସେ ଯୋଉଥିରେ ବି ହାତ ଦେଲେ ସେ କାମଟା ଆଗକୁ ନ ବଢ଼ିଲା ଭଳିଆ ତାଙ୍କୁ ଫିଲ୍ ହେବ।
ହଁ।
ବେଳେବେଳେ ଲାଗେ ମୁଁ ଏଇଟା କରିବି, ବେଳେବେଳେ ଲାଗିବ ମୁଁ ସେମିତି କରିବି, ବେଳେବେଳେ ସେଇଟା କରିବି, ସେଇଟା କରିବି, ଏମିତି କି କନଫ୍ୟୁଜ୍ ଷ୍ଟେଟ୍ରେ ରହିବେ। ଆଉ ମେ ବି ଏଇ ଅଧିକ ଷ୍ଟ୍ରେସ୍ ଯୋଗୁଁ ତାଙ୍କ ହେଲ୍ଥ ବି ଡାଉନ୍ ରହୁଛି। Don't ୱରି, ଆପଣ ଗୋଟେ କାମ କରନ୍ତୁ, ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିଥିବେ, ମୁଁ ଆପଣଙ୍କୁ ପର୍ସନାଲାଇଜ୍ ରେମେଡ଼ି କହିବି କ'ଣ କରିବାର ଅଛି।
ହୁଁ।
ଠିକ୍ ଅଛି?
ହଁ ମ୍ୟାଡ଼ାମ।
କିନ୍ତୁ ବର୍ତ୍ତମାନ ଅଛି ମାନେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଅଛି କିଛି ସମୟ ପାଇଁ। ଠିକ୍ ଅଛି।
ଆଉ ବେପାର ଭଲ ଚାଲିବ ନା ମ୍ୟାଡ଼ାମ?
କ'ଣ କହିଲେ?
ବେପାର ଭଲ ଚାଲିବ ନା?
ବେପାର ଭଲ ଚାଲିବ ମାନେ କ'ଣ? ମୁଁ ଆପଣଙ୍କୁ କହିଲି ନା ଏନର୍ଜି।
ମାନେ ହଁ।
ବେପାର ଭଲ ଚାଲିବ ମାନେ କ'ଣ? ତାଙ୍କୁ ଲାଗୁଛି କି ଏତେ ପରିଶ୍ରମ କଲା ବେଳେ ପରେ ବି ଏଇଠି ଏମିତି କାଇଁ କିଛି ରେଜଲ୍ଟ ନାହିଁ, କିଛି ହଉନି।
ହଁ। ହଁ ହଁ ହଁ।
ସେଇ ରେଜଲ୍ଟ, ସେଇ ଏନର୍ଜି ହିଁ ଅଛି। ତେଣୁ ଯାହା ଅଛି ମା, ମୁଁ ଆପଣଙ୍କୁ ସେୟା ହିଁ ଦେଖାଉଛି। ଦେଖନ୍ତୁ, କାର୍ଡ ବି ସେୟା ହିଁ କହୁଛି। ତେଣୁ ସେଥିପାଇଁ ଆପଣ ହ୍ୱାଟ୍ସଆପ୍ରେ ପିଙ୍ଗ କରିଥାନ୍ତୁ, ପର୍ସନାଲାଇଜ୍ କ'ଣ କଲେ କେମିତି ସେ ଏନର୍ଜିରୁ ବାହାରି ପାରିବେ
ହୁଁ। ହୁଁ।
ସେ ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି?
ହଉ ଠିକ୍, ହଁ ଠିକ୍ ଅଛି।
Thank you so much, thank you so much.
ହଁ ମ୍ୟାଡ଼ାମ, ହଁ।
ସବୁବେଳେ ଜାଣିଥାନ୍ତୁ, କାର୍ଡ଼ରେ କେବେ ନେଗେଟିଭ୍ ଏନର୍ଜି ଆସିଲେ ତା ମାନେ ନୁହଁ କି ସବୁବେଳ ପାଇଁ ସେୟା ରହିବ। କାର୍ଡ଼ସ୍ କଥା କହେ ଏବଂ ଯାହା ସ୍ଥିତି ଅଛି, ଯାହା ପରିସ୍ଥିତି ଅଛି, ଆକ୍ୟୁରେଟଲି ଆପଣଙ୍କୁ ଜଣେଇବ। କିନ୍ତୁ ମୋତେ କୁହନ୍ତୁ, ସେ ପରିସ୍ଥିତିରୁ ବାହାରିବା ପାଇଁ ପରିଶ୍ରମ ବା ମେଣ୍ଟାଲ ଷ୍ଟାମିନା କିଏ କାହାକୁ କରିବାକୁ ପଡ଼ିବ? ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆମେ ପ୍ରାରବ୍ଧରେ ଯାହା ନେଇକି ଆସିଛେ ତା ଦ୍ୱାରା ଯଦି କହୁଛି କି ଯେମିତି ୱେଦର ଫୋରକାଷ୍ଟ, ବର୍ଷା ହବ, ବର୍ଷା ହବାର ଥିଲେ ବର୍ଷା ହବ, ତା ପୂର୍ବରୁ ହ୍ୟାଲୋ, କଲ୍ ଅଛି।
ହ୍ୟାଲୋ।
ହ୍ୟାଲୋ,
ହଁ।
ନମସ୍କାର, କୁହନ୍ତୁ,
ନମସ୍କାର। ହଁ, ମୋ ବିଷୟରେ ଟିକେ ଜାଣିବାର ଥିଲା।
ନା କୁହନ୍ତୁ।
Priyabrata Sahu.
Okay, date of birth?
Hello. 14 July 1986.
14 July
14 July 1986.
1986, 1996,
1986.
86। କ'ଣ ଜାଣିବେ କହିଲେ? କୋଉଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଛି।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବାକୁ ଚାହୁଁଛି, ଯାହା କରିବାକୁ ଚାହୁଁଛି କିଛି ହଉନି।
ଆଚ୍ଛା, ବ୍ଲକେଜେସ୍ ବହୁତ ଆସୁଛି। ଠିକ ଅଛି। କ'ଣ କରିବାକୁ ଚାହୁଁଛନ୍ତି? ବିଜନେସ୍ ନା କୋଉଥିରେ ବ୍ଲକେଜେସ୍ ଆସୁଛି?
ବିଜନେସ୍।
ଓକେ, ନା ଦେଖନ୍ତୁ,
ଆଜ୍ଞା।
ଫୋର୍ ଅଫ୍ କପ୍ସର କାର୍ଡସ୍ ଅଛି। ଆପଣ ନା
ଆଜ୍ଞା।
ଠିକ୍ ଅଛି, ବ୍ଲକେଜେସ୍ ଆସୁଛି ପୁରା, that I can understand. କିନ୍ତୁ ତା ସାଙ୍ଗରେ ଏଇଟା ବି କହିବି କି ଆପଣ ଅପରଚ୍ୟୁନିଟିକୁ ଖୋଲା ଆଖିରେ ଦେଖିପାରୁନାହାନ୍ତି। ମାନେ ମୁଁ କହୁଛି ଆପଣଙ୍କ ସ୍ଥିତି ଏମିତିଆ ବର୍ତ୍ତମାନ,
ଆଜ୍ଞା।
ମେ ବି ଯାହା ବି ବର୍ତ୍ତମାନ ଅଛି, that is because କି ମେ ବି ପାଷ୍ଟରେ ଆପଣ ଯୋଉ ବିଜନେସ୍ କରୁଛନ୍ତି, ଯାହା କରୁଛନ୍ତି, ତା ପାଇଁ ଯୋଉ because justice card ଆସିଛି, ମାନେ it is as if universe ଆପଣଙ୍କୁ କହୁଛି କି ଯେମିତି କଲ ସେମିତି ଫଳ ପାଇଲ। କାର୍ଡ ଯାହା ଆପଣଙ୍କୁ ଗାଇଡାନ୍ସ ଦଉଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ କି ଆପଣ ଯୋଉ ବିଜନେସ୍ ହଉନି ସେଥିରେ ଆପଣ ଏତେ ସେ ପେନ୍ରେ ବୁଡ଼ିକି ରହିଛନ୍ତି କି ଆପଣଙ୍କୁ ୟୁନିଭର୍ସରୁ ଅପରଚ୍ୟୁନିଟି ମିଳିଲେ ବି ଆପଣଙ୍କୁ ସେ ଅପରଚ୍ୟୁନିଟି ଆଉ ଦେଖାଯିବନି। ଲାଇକ୍ ସେଇଠି ଆପଣ ସେଇଠି ସେଇ ବିଜନେସରେ ବସିଥିବେ, ଆପଣଙ୍କୁ ସେଇ ପାଖରେ କ୍ଲାଏଣ୍ଟ ଥିବେ, ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଅପରଚ୍ୟୁନିଟି ଆସିଲେ ବି ବର୍ତ୍ତମାନ ଦେଖିପାରିବେନି, ସେଭଳି ପରିସ୍ଥିତି ଆପଣଙ୍କର ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ କାର୍ଡସ୍ ନେଗେଟିଭ୍ ନାହିଁ, ମାନେ ଏଥିରୁ ଉଧୁରିବା ପାଇଁ ଆପଣଙ୍କୁ ବେଶୀ ବି ପରିଶ୍ରମ କରିବାକୁ ପଡ଼ିବନି।
ଆଚ୍ଛା।
ଜଷ୍ଟ ଆପଣଙ୍କୁ
ଆଜ୍ଞା।
whatever happened in the past, ଯାହା ବି ଯୋଉ ଗଲତି ଆପଣ କରିଛନ୍ତି ବିଜନେସକୁ ଗ୍ରୋ କରିବାରେ, ହୁଏତ କ'ଣ ଗୋଟେ ଚୁକ୍ ହେଇଯାଇଛି, ସେଥିରୁ ଆପଣ ଯଦି ବାହାରି ଯିବେ ତାହେଲେ ଇମିଡିଏଟଲି ଆପଣଙ୍କୁ ଅପରଚ୍ୟୁନିଟି ଦେଖାହବ, କାରଣ ଆପଣଙ୍କର ନେଗେଟିଭ କାର୍ଡସ୍ ନାହିଁ।
ଆଜ୍ଞା।
ଓକେ, ଆପଣ କୋଉ ବିଜନେସ୍ କରୁଛନ୍ତି?
ସେଇଟା ତ କିଛି ଜାଣିପାରୁନି, କୋଉଠି ଅଟକୁଛି, କଣ କରୁଛି, କିଛି ଜଣା ପଡୁନି।
ଠିକ ଅଛି,
ମୋର ଫାର୍ମ ଅଛି, ମାନେ Broiler farm.
ଫାର୍ମ ଅଛି। କୋଉ ଫାର୍ମ କହିଲେ? Broiler farm.
ଆଜ୍ଞା।
ଓକେ, ଠିକ ଅଛି। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ପିଙ୍ଗ କରୁଛି, ଦେଖାଉଛି ଆପଣଙ୍କୁ ସ୍କ୍ରିନ୍ରେ, ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ, ଆପଣଙ୍କୁ ପର୍ସନାଲାଇଜ୍ ରେମେଡି କ'ଣ କଲେ କେମିତି କଲେ ଏଇଥିରୁ ଆପଣ ବାହାରି ପାରିବେ, because energy କହୁଛି ଆପଣ ବାହାରି ପାରିବେ, ଏନର୍ଜି ନେଗେଟିଭ୍ ନାହିଁ, କିନ୍ତୁ ବ୍ଲକେଜେସ୍ ଅଛି, କେମିତି ବାହାରି ପାରିବେ ଆପଣ ଜାଣିପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି, thank you sir, thank you.
ଠିକ୍। Thank you, thank you.
ଆପଣ ସମସ୍ତେ ଯେଉଁମାନଙ୍କର ବ୍ଲକେଜେସ୍ ଅଛି ନା, ଏଇ ରେମେଡି ଡେଫିନେଟଲି କରନ୍ତୁ। ପୂର୍ଣ୍ଣିମାଠୁ ନେଇକି 21 ଦିନ ଯାଏଁ ଯଦି କାହାକୁ ଜୀବନସାଥୀ ଆଟ୍ରାକ୍ଟ କରିବାର ଅଛି ବା ମ୍ୟାରେଜକୁ ଆଟ୍ରାକ୍ଟ କରିବାର ଅଛି, ଯାହା ବି ଆପଣଙ୍କୁ ଆଟ୍ରାକ୍ଟ କରିବାର ଅଛି ଜୀବନରେ, ଆପଣ ଏଇ ମିରର ରେମେଡି କରନ୍ତୁ। ମିରରରେ ଦେଖିବେ, ଏକ୍ସକ୍ଲେମ୍ କରିବେ, ରାତି ସାରା ମୁନ୍ ଲାଇଟ୍ରେ ସେ ମିରରକୁ ରଖିବେ ଏବଂ ନେକ୍ସଟ 21 ଡେଜ୍ ଯାଏଁ ମର୍ଣ୍ଣିଂରେ ଥରେ ରାତିରେ ଥରେ ମିରର ଦେଖିକିରି ଆଖିକୁ ଆଖି ମିଶେଇକିରି ୱିଥ୍ ହ୍ୟାପିନେସ୍ କି ଆପଣଙ୍କର ସେ ଅପରଚ୍ୟୁନିଟି ଆପଣଙ୍କୁ ମିଳିଗଲା, ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ, ଗ୍ରାଟିଚ୍ୟୁଡ୍ ଦେବେ, ପୁରା ହୃଦୟ ଖୋଲା ଧନ୍ୟବାଦ ଦେବେ କି ମୋର ଯାହା ଇଚ୍ଛା ପୂରଣ ହେଲା, ମୁଁ ଖାଉଛି ପିନ୍ଧୁଛି ଭଲ ଭାବେ ରହୁଛି, ମୋ ହେଲ୍ଥ ବହୁତ ଭଲ ଅଛି, ଜବ୍ର ଅପରଚ୍ୟୁନିଟି ଭଲ ଅଛି, ମୋତେ ସବୁ ଯେତିକି ଟଙ୍କାର ରୋଜଗାର ଥିଲା ସେତିକି ଟଙ୍କାର ରୋଜଗାର ମିଳିଲା। ଯେମିତିକି ସାର୍ ଏବେ କଲ୍ କରିଥିଲେ, ତାଙ୍କ ବିଜନେସ୍ରେ ବ୍ଲକେଜେସ୍ ଅଛି, ମୋ ବିଜନେସ୍ର ବ୍ଲକେଜେସ୍ ଖୋଲିଗଲା ଏବଂ ନୂଆ କ୍ଲାଏଣ୍ଟସ୍ ମୋ ପାଖକୁ ଆସିଲେ, ନୂଆ ଡିଲ୍ସ ଆସିଲା। ଯେଉଁ ବିଜନେସ୍ରେ ଆପଣ ଅଛନ୍ତି, ଯେଉଁ ଜବ୍ରେ ଅଛନ୍ତି, ଯାହା କହିବାର ଅଛି ତାହା କହିକି ଦିନକୁ ଦୁଇଥର ଗ୍ରାଟିଚ୍ୟୁଡ୍ ଦିଅନ୍ତୁ। ଏମିତି ହେଇପାରିବନି କି ଆପଣଙ୍କୁ ଅପରଚ୍ୟୁନିଟି ମିଳିବନି। କିନ୍ତୁ କଥା ଏଇଆ ଯେ ଏଇଟା ଏତେ ସିମ୍ପଲ୍ କି ୟାକୁ କରନ୍ତିନି ଲୋକମାନେ, କହନ୍ତି ନା ମ ଏଇଥିରେ କ'ଣ ହବ। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କ୍ରିଷ୍ଟାଲ ପିନ୍ଧନ୍ତୁ, ମୁଦି ପିନ୍ଧନ୍ତୁ। କଲ୍ ଅଛି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର,
ହଁ, good morning ma'am.
Good morning,
ହଁ ମ୍ୟାମ୍, ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ।
ହଁ, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 6/7/1988। ଆଉ ନେମ୍ ହେଉଛି କେ ଜଗନ୍ନାଥ ପାତ୍ର। ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଥିଲି କି ମୋର ଜବ୍ଟା ହେଇପାରୁନି ଟିକେ, ଆଉ ମାନେ ମୋତେ ଏଜ୍ ବର୍ତ୍ତମାନ 35 ଖଣ୍ଡେ ହେଇଗଲାଣି। ସେ ବିଷୟରେ ଟିକେ ଜାଣିବା।
ଆଉ ତ ଆପଣ ଡେଟ୍ ଅଫ୍ ବର୍ଥ ଟିକେ ଆଉଥରେ କହିବେ?
ହଁ, 6/7/1988।
6/7/1988।
ଆଜ୍ଞା।
ଆଜ୍ଞା,
ଆଉ ପ୍ଲେସ୍ ହେଉଛି ରାଉରକେଲା।
ଓକେ।
ଆଜ୍ଞା।
ଜବ୍ ହେଇପାରୁନି ଆପଣଙ୍କର?
ଆଜ୍ଞା।
କୋଉ ଜବ୍ ପାଇଁ କ'ଣ ଟ୍ରାଏ କରିଛନ୍ତି?
ହଁ ମ୍ୟାଡ଼ାମ୍, ମୁଁ କମ୍ପିଟେଟିଭ୍ ଦେଇଛି, ମାନେ SSC, ତାପରେ ରେଲୱେ ଆଉ OP ଯେଉଁ ASO ଏସବୁ ଦେଇଛି ମୁଁ, କିଛି ମୋର ହେଇନି ଏପର୍ଯ୍ୟନ୍ତ।
ଠିକ୍ ଅଛି, ଆପଣ ଯଦି କମ୍ପିଟେଟିଭ୍ ନହେଲା ଆଉ କିଛି ପାଇଁ ଟ୍ରାଏ କରିଥିବେ କରିବାକୁ?
ଆଜ୍ଞା। ଆଉ ମ୍ୟାଡ଼ାମ୍, ମୁଁ ହୋଟେଲ ପାଇଁ ବି ଦେଇଥିଲି, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛି, ସେଇଥିରେ ବି ଦେଇଥିଲି, ସେଥିରେ ବି କିଛି ହେଇନି ଏପର୍ଯ୍ୟନ୍ତ।
କାଇଁ, ଆପଣଙ୍କ ପାଇଁ ତ ହୋଟେଲ ମ୍ୟାନେଜମେଣ୍ଟ ପୁରା ଠିକ୍ ପ୍ରଫେସନ୍, ମୁଁ ଫିଲ୍ କରିପାରୁଛି ହୋଟେଲ ମ୍ୟାନେଜମେଣ୍ଟ।
ଆଜ୍ଞା।
କିନ୍ତୁ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ କରିଥିବେ, ମୁଁ କାର୍ଡ଼ ଡ୍ର କରିବା ପୂର୍ବରୁ କହୁଛି ଆପଣଙ୍କୁ, ଆପଣ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, ଆପଣ ସବୁବେଳେ ମୋର SSC ହେଲାନି, ମୋର ଏଇ ଜବ୍ଟା ହେଲାନି, ଏଇଟା as a second fiddle, as a second option, ହଁ ଏଇଟା ଦେଖିବା, ହୋଟେଲ ମ୍ୟାନେଜମେଣ୍ଟ ଦେଖିବା, ମୁଁ ଆଗ ସେଇଟା କରିଦିଏ।
ଆଜ୍ଞା। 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 ଆଜ୍ଞା।
100% ସବୁବେଳେ ଏଇ ମେଣ୍ଟାଲିଟିରେ ନେଇକି ଟ୍ରାଏ କରିଥିବେ।
ଆଜ୍ଞା।
ତ ସେଇଟା ଯେତେବେଳେ ହେଇନି,
ଆଜ୍ଞା।
ଆପଣଙ୍କୁ ସେୟା ଲାଗିଛି। ଦେଖନ୍ତୁ, ସେଭେନ୍ ଅଫ୍ ସୋର୍ସର କାର୍ଡ଼ ଅଛି, ମୁଁ ଯାହା କହୁଛି ଏକ୍ଜାକ୍ଟଲି ସେୟା ସେଇ କାର୍ଡ଼ ଅଛି।
ଆଜ୍ଞା।
କି ସବୁବେଳେ ସେକେଣ୍ଡ ଫିଲ୍ଡରେ ରଖିଛନ୍ତି, ଯେବେ କି ହୋଟେଲ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ପ୍ରପର ଫିଲ୍ଡ, ଆପଣ ପକ୍କା ସେଥିରେ ଫ୍ଲୋରିଶ କରିବେ।
ଆଜ୍ଞା।
ଆପଣ ନିଜର କମ୍ୟୁନିକେସନ ସ୍କିଲ୍କୁ ସୁଧାରନ୍ତୁ ଆଣ୍ଡ ଏକ୍ଜାକ୍ଟଲି ମୁଁ ଯାହା କହୁଛି ଏକ୍ଜାକ୍ଟଲି ସେଇ କାର୍ଡ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ସେ ଥଟ୍ ପ୍ୟାଟର୍ନ, ସେ ଏନର୍ଜିରୁ ବାହାରନ୍ତୁ କି ମୋର SSC ହେଲାନି, ଏଇଟା ହେଲାନି, ସେଇଟା ହେଲାନି। ବେଳେବେଳେ ନା ଆମେ ଗୋଟେ ଜିନିଷ ପଛରେ ତ ଚେଜ୍ କରୁ, ସେ ଜିନିଷଟି ଆମର ହୁଏନି, କିନ୍ତୁ the moment we let it go, ଯେତେବେଳେ ଆମେ ତାକୁ ଛାଡ଼ିଦେବା, ସେତେବେଳେ ଆମ ପାଇଁ ଅପରଚ୍ୟୁନିଟି ଫ୍ଲୋ କରିବ।
ଆଜ୍ଞା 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 ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସ୍ଥିତି ଏମିତି ମେ ବି ହେଲାନି ବୋଲି ଆପଣଙ୍କୁ ବହୁତ ଆଡ଼ୁ ବହୁତ ଲୋକ ବହୁତ କଥା କହୁଥିବେ, ଆରେ କ'ଣ ପାଇଁ ଏତେ ଦିନ ହେଲା ତା ପଛରେ ଲାଗିଛୁ, ଏ କାମ ପଛରେ ତୋର ହଉନି ହଉନି ହଉନି।
ଆଜ୍ଞା ଆଜ୍ଞା, ଅବଭିୟସଲି ମ୍ୟାଡ଼ାମ, ସେଇଟା ତ ହେଉଛି ସବୁ।
ୟେସ୍, because ସେଇ କାର୍ଡ ହିଁ ଆପଣଙ୍କୁ ଦେଖାଉଛି ଆଉ ସେ ଏଇ କଥା ବାଣ ବହୁତ ଆଘାତ କରେ, that I can clearly see.
ଆଜ୍ଞା ଆଜ୍ଞା, ଏଇଟା ତ ମ୍ୟାଡ଼ାମ ମୁଁ ବହୁତ ବହୁତ ଇଏରେ ମାନେ ବହୁତ ଇଏ ହେଲି, ଘାଣ୍ଟି ହେଇଗଲିଣି।
କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗାଇଡ, ୟେସ୍, ମୁଁ ଦେଖିପାରୁଛି ସେଇଟା। ଶୁଣନ୍ତୁ,
ଆଜ୍ଞା।
ଆପଣ ବର୍ତ୍ତମାନ ଗୋଟେ ଗୋଲ ରଖନ୍ତୁ, ଯଦି ଆପଣ ସତରେ ଗାଇଡାନ୍ସ ନେବାକୁ ଚାହୁଁଛନ୍ତି କି ମୁଁ ହୋଟେଲ ମ୍ୟାନେଜମେଣ୍ଟ ଫିଲ୍ଡରେ ପଶିବି, ଠିକ ଅଛି।
ଆଜ୍ଞା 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 ଆଜ୍ଞା
ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଆପଣ ଦେଖନ୍ତୁ କୋଉମାନେ ବହୁତ ଭଲ ଫ୍ଲୋରିଶ କରିଛନ୍ତି, ସେମାନଙ୍କର ପର୍ସନାଲିଟି କେମିତି, ସେମାନଙ୍କର ଟ୍ରେଟ୍ କେମିତି, ସେମାନେ କେମିତି କଥା କହୁଛନ୍ତି, ସେମାନେ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା
You emulate that.
ଆଜ୍ଞା
ତାଙ୍କୁ ଦେଖିକିରି ନିଜକୁ ସେଇ ଢାଞ୍ଚାରେ ଗଢ଼ିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା
ଆପଣ ଯଦି 21 days, 1 month try କରିକି ଦେଖନ୍ତୁ, ନିଜ ଭିତରେ ନିଜ ଏନର୍ଜିରେ ଗୋଟେ ସିଫ୍ଟ
ଆଜ୍ଞା ଆଜ୍ଞା
ପାଇବେ। ତ ଆପଣ ଏଇଟା କରନ୍ତୁ, ନିଶ୍ଚୟ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଭଲ ଆଗକୁ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ତାକୁ ଛାଡ଼ିକି ପର୍ସନାଲାଇଜ ରେମେଡି ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଡିଟେଲ୍ସ ପକାଇ ପାରିବେ, ଗାଇଡାନ୍ସ ମିଳିଯିବ।
ଆଜ୍ଞା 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 ଆଜ୍ଞା।
ଠିକ୍ ଅଛି? Thank you.
Thank you so much.
Thank you. Okay, ତ ଆମେ ମୁନଲାଇଟ୍ କଥାକୁ କଣ୍ଟିନ୍ୟୁ କରିବା, because ସେଟା ସବୁଠୁ ପାୱାରଫୁଲ୍ ରେମେଡି ଆଉ ତାକୁ ଗୋଟେ ସହଜ ସରଳ ରେମେଡି ଭାବିକିରି ଆପଣ ଜମା ଛାଡ଼ିଦେବେନି। I want you to promise କି ମୁଁ ଏଇଟା କରିବି। ନିଜେ କରନ୍ତୁ, ହଜବେଣ୍ଡକୁ କୁହନ୍ତୁ, ବାପା ମାଆଙ୍କୁ କୁହନ୍ତୁ, ଛୁଆମାନଙ୍କୁ କୁହନ୍ତୁ। ମୁନଲାଇଟ୍ରେ ବସିକିରି ମିରରକୁ ଦେଖିକିରି ଏକ୍ସକ୍ଲେମ୍ କରନ୍ତୁ, ଗ୍ରାଟିଚ୍ୟୁଡ୍ ଦିଅନ୍ତୁ। ଯେମିତି ଛୁଆକୁ ଗୋଟେ ଚକୋଲେଟ୍ ଦେଲେ ସେ ଯେତେବେଳେ ଖୁସି ହେଇକି ବାପା ମାଆଙ୍କୁ ଗେଲ କରି ପକାଏ, ଧନ୍ୟବାଦ କହେ, ବାପା ମା ଆଉ ଟିକେ ମୋଟିଭେଟେଡ୍ ହୁଅନ୍ତେ, ଆରେ ପିଲାଟାକୁ ହୁଏତ ଏଇ ଜିନିଷଟି ଭଲ ଲାଗୁଛି। ସେଇଭଳି ଭାବନ୍ତୁ, ଆପଣ ଯେଉଁ ବି ଭଗବାନଙ୍କୁ ପୂଜା କରୁଥାନ୍ତୁ ବା ୟୁନିଭର୍ସ ବା ବ୍ରହ୍ମାଣ୍ଡ, ଯେଉଁ ବି ନାଁରେ କୁହନ୍ତୁ, ଯେତେବେଳେ ଆପଣ ଏକ୍ସକ୍ଲେମ୍ କରିବେ, ଯେତେବେଳେ ଆପଣ ଗ୍ରାଟିଚ୍ୟୁଡ୍ ଦେବେ, ଗ୍ରେଟଫୁଲ୍ ହେବେ କି ଯେଉଁ ଜିନିଷ ଆପଣଙ୍କ ଦରକାର ସେଟା ଅଲରେଡ଼ି ଆପଣ ସେଇ ଏନର୍ଜିରେ ନିଜକୁ ସେଇ ଏନର୍ଜିରେ ଆପଣ ଭାଇବ୍ରେଟ୍ କରିବେ, 100% ସେଗୁଡ଼ିକ ଆପଣ ଆଟ୍ରାକ୍ଟ କରିବେ। ଏବେ ଦେଖନ୍ତୁ ତ, ଆପଣ କ୍ରିଷ୍ଟାଲ ପିନ୍ଧିବେ ବା ମୁଦି ଧାରଣ କରିବେ, କିନ୍ତୁ ସେଟା ସିନା ଆମେ କରୁଛେ। ଏବେ ଦେଖନ୍ତୁ ଇଲନ୍ ମସ୍କ ବା ଯେଉଁ ବଡ଼ ବଡ଼ ଲୋକମାନେ, ସେମାନେ କ'ଣ ଏଇସବୁ ରେମେଡି କରିଥିଲେ? ନା ନା, କ'ଣ କରିଥିଲେ? ଆଗ ନିଜର ଆନ୍ତରିକ ଶୋଧନ ଆଗ ସେଇଟା କରିଥିଲେ, ନିଜର ଏନର୍ଜି ଉପରେ କାମ କରିଥିଲେ। ନହେଲେ ଲୋକ ଅଛନ୍ତି ଦିନକୁ 12 ଘଣ୍ଟା କାମ କରୁଛନ୍ତି, କିନ୍ତୁ ସେ ସଫଳତାର ସିଡ଼ି ଦେଖିପାରୁନାହାନ୍ତି। ଲୋକ ଅଛନ୍ତି ଦିନକୁ 5 ଘଣ୍ଟା କାମ କରୁଛନ୍ତି, ଖୁବ୍ ଉପରକୁ ଯାଉଛନ୍ତି। କ'ଣ ପାଇଁ? What is the difference? You think only luck? ଆପଣଙ୍କ ଚିନ୍ତାଧାରା, ଆପଣଙ୍କର କର୍ମ, ଆପଣଙ୍କ ବ୍ୟବହାର, ଆପଣଙ୍କ ଆଚାର ବିଚାର, ଆଜିର କର୍ମ ସବୁ ମିଶିକିରି ମିଶିଗଲେ ସେ ଆଗକୁ ଭାଗ୍ୟରେ ପରିଣତ ହେବ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର ମ୍ୟାମ୍।
ହଁ, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ହଁ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଁ କୁହନ୍ତୁ, ପୁଅର ନାଁ କୁହନ୍ତୁ।
ପୁଅର ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ।
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ଦାସ।
ଓକେ।
ତାର ହେଉଛି ଡେଟ୍ ଅଫ୍ ବାର୍ଥ 12/5/1995।
କ'ଣ ଜାଣିବେ?
ତାର କ୍ୟାରିୟର ବିଷୟରେ ଆଉ ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓକେ, ମୃତ୍ୟୁଞ୍ଜୟ କରିୟର ବିଷୟରେ କ'ଣ ଜାଣିବେ?
ତ କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ କରିବ କି ନାହିଁ ସେ।
ସମସ୍ତେ କଲ୍ କଲେ ପଚାରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କଥା।
ଆଜ୍ଞା।
ଓକେ, ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ବି ମ୍ୟାମ୍ ଦେଖୁଛି, ବଟ୍ ତା ପୂର୍ବରୁ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ବି ଅନେକ ଫିଲ୍ଡ ଅଛି।
ଆଜ୍ଞା।
କୋଉ ଗଭର୍ଣ୍ଣମେଣ୍ଟ ଜବ୍?
ସେ ଆପ୍ଲାଏ କରୁଛନ୍ତି?
କୋଉ ଲାଇନ୍ ଉପରେ ସେ କଷ୍ଟିଂ କରିଛି।
କ'ଣ କରିଛନ୍ତି? କଷ୍ଟିଂ?
ଆଜ୍ଞା, ବିକମ୍ ପାସ୍ କରିକିରି କଷ୍ଟିଂ କରିଛି, ଆକାଉଣ୍ଟାଣ୍ଟ।
ଆଚ୍ଛା, ହଁ, ଠିକ ଅଛି, ଓକେ। କାହିଁ, ଆପଣଙ୍କ ତ ବହୁତ ଭଲ କାର୍ଡ ଅଛି, ବହୁତ ଭଲ କାର୍ଡ ଅଛି, ନିଶ୍ଚୟ ଭଲ କରିବେ।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଯୋଉ କହିଲେ କଷ୍ଟିଂ ଲାଇନ୍, ତାଙ୍କ ପାଇଁ ତ ପୁରା ଠିକ ଲାଇନ୍ ସେ ଧରିଛନ୍ତି।
ଆଜ୍ଞା।
ବହୁତ ପଜିଟିଭ କାର୍ଡ ଅଛି। ସାର୍ଙ୍କୁ କୁହନ୍ତୁ, ସିଏ ଯେମିତି ପରିଶ୍ରମ କରୁଛନ୍ତି ସେମିତି କରିବେ, ସେ ନିଶ୍ଚୟ ସଫଳତା ପାଇବେ। କରିୟର ତ ନିଶ୍ଚୟ ସଫଳତା ପାଇବେ, ଭଲ ଜାଗାରେ ପ୍ଲେସ୍ ଦେବେ। ଆଉ ଗୋଟେ କଥା କହିବି କି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ସେ ଚାହୁଁଛନ୍ତି କି ମୁଁ, because ଆପଣ କଲ୍ କରିଛନ୍ତି, ସେ ତ କଲ୍ କରିନାହାନ୍ତି, ଯଦି ସିଏ ଚାହୁଁଛନ୍ତି କି ମୁଁ ସେ ଲାଇନରେ ଯିବି, ତାହେଲେ ୟେସ୍, କଷ୍ଟିଂ କରିଛନ୍ତି, ବ୍ୟାଙ୍କିଂ ବଗେରା ଲାଇନରେ ଯାଇପାରିବେ। ଯଦି ସେ ନ ଚାହୁଁଛନ୍ତି, ତାହେଲେ ଆପଣ ପୁସ୍ କରିବେନି।
ଆଚ୍ଛା।
ଠିକ ଅଛି? Because ଜେନେରାଲି କ'ଣ ହୁଏ କି ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଚାକିରି କର, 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 କର।
ଯୋଉ ଆଜ୍ଞା।
ପ୍ୟାରେଣ୍ଟ, ଆପଣ ହସୁଛନ୍ତି, ରିଲେଟ୍ କରିପାରୁଛନ୍ତି। ପ୍ୟାରେଣ୍ଟ ମାନେ ପୁସ୍ କରୁଛନ୍ତି, ବଟ୍ don't worry, ସେ ନିଜ କ୍ୟାରିୟରରେ ବହୁତ ଭଲ କରିବେ। ଠିକ ଅଛି?
ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ମ୍ୟାରେଜ କେବେ କଣ ହବ, କୋଉ ଜାଗାରେ?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ମ୍ୟାରେଜ ପାଇଁ ବି ଭଲ କାର୍ଡ ଅଛି, କିନ୍ତୁ ଯୋଉ କଥା ମୁଁ କହିବାକୁ ଯାଉଥିଲି କାର୍ଡ ବି ସେୟା ଦେଖିଲା। ସାଙ୍ଗେ ସାଙ୍ଗେ କ୍ୟାରିୟର ବିଷୟରେ ପଚାରିଲେ, ସାଙ୍ଗେ ସାଙ୍ଗେ ମ୍ୟାରେଜ କଥା। ଆଗ କ୍ୟାରିୟର ସେଟ୍ ହେଇଯାଉ, ତାପରେ ମ୍ୟାରେଜ କଥା ଦେଖିବେ। ବଟ୍ ମ୍ୟାରେଜରେ ବହୁତ ପଜିଟିଭ କାର୍ଡ ଅଛି। ଆଜ୍ ସୁନ୍ ଆଜ୍ ସେ କ୍ୟାରିୟରରେ ସେଟ୍ ହେଇଯିବେ, ଦେନ୍ ମେ ବି ବହୁତ ଜଲ୍ଦି ଆପଣଙ୍କୁ ବହୁତ ଭଲ ପ୍ରସ୍ତାବ ମିଳିଯିବ। ଟିକେ ଘରରୁ ଦୂରରେ ମିଳିପାରେ, ଘର ପାଖାପାଖି ନୁହଁ, ଟିକେ ଦୂରରେ ମିଳିପାରେ।
ଆଚ୍ଛା।
But as soon as career set ହେବ, ଦେନ୍ ମ୍ୟାରେଜର ରାସ୍ତା ଖୋଲିଯିବ। ଠିକ ଅଛି?
ଲଭ୍ ନା ଆରେଞ୍ଜ, ସେଇଟା ଟିକେ ଜାଣନ୍ତୁ।
ରୁହନ୍ତୁ, ସେଟା ପୁଅ ଆପଣଙ୍କୁ କହିବନି। ସବୁ କଥା ପବ୍ଲିକ ପ୍ଲାଟଫର୍ମରେ ଜାଣିଗଲେ ଭଲ ହବ କି? ଠିକ ଅଛି, thank you so much madam.
ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଯଦି ପୁଅ ଚାହିଁବେ ତାହେଲେ ସେ କରନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପୁସ୍ କରିବେନି। ଠିକ ଅଛି, thank you so much. Okay, ତ ଆମେ କଥା ହଉଥିଲେ ଆମର ରିଚୁଆଲ ବିଷୟରେ। ରିଚୁଆଲକୁ ନିଶ୍ଚୟ କରିବେ। ଆଉ ଦୁଇଟି ମେସେଜ ଆମେ ନେଇଯିବା। ଜଣେ ମ୍ୟାଡ଼ାମ ବାରମ୍ବାର ମେସେଜ କରିଛନ୍ତି, ଜୟ ଜଗନ୍ନାଥ ମ୍ୟାଡ଼ାମ ବୋଲି ଖାଲି ଲେଖିଛନ୍ତି, ତାଙ୍କର ନାଁ ଦେଇନାହାନ୍ତି, କୋଉଠୁ କହୁଛନ୍ତି ଦେଇନାହାନ୍ତି, ବଟ୍ ସେ ଏତେ ଥର ମେସେଜ କରିଛନ୍ତି। ତ ମୁଁ କାର୍ଡ଼ ଡ୍ର କରିବାକୁ ଟ୍ରାଏ କରିବି, ବଟ୍ ଆପଣ ଯେତେବେଳେ ଡିଟେଲ୍ସ ଦେବେ ସେତେବେଳେ କହିବା ବି ସହଜ ହେବ, କାର୍ଡ଼ ଡ୍ର କରିବା ସହଜ ହେବ। ଡେଟ୍ ଅଫ୍ ବର୍ଥ ଦେଇଛନ୍ତି, ସେ ତାଙ୍କ ଜେନେରାଲ ଗାଇଡାନ୍ସ ମାଗିଛନ୍ତି। ଠିକ୍ ଅଛି, ଆମେ ଜେନେରାଲ ଗାଇଡାନ୍ସ ଦେଖିବା। ଜୟ ଜଗନ୍ନାଥ ମ୍ୟାଡ଼ାମ। ଓକେ, ଆଚ୍ଛା, ବୁଝିଲି ସେ କାହିଁକି ଦେଇନାହାନ୍ତି ଡିଟେଲ୍ସ। ମେ ବି ସେ ପଚାରିଛନ୍ତି ମୋର ଆଗକୁ କ'ଣ ହେବ। That is the only question, ଗୋଟେ ମାତ୍ର ପ୍ରଶ୍ନ ସେ ପଚାରିଛନ୍ତି, ମୋର ଆଗକୁ କ'ଣ ହେବ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମେ ବି ଆପଣ ବହୁତ ଷ୍ଟ୍ରେସଫୁଲ୍ ପିରିୟଡ଼ ଦେଇକି ଯାଉଛନ୍ତି ଆଉ ମେ ବି ସେ କଥା ଆପଣ ସେୟାର କରିବାକୁ ଚାହିଁନାହାନ୍ତି। ତେଣୁ ମୁଁ ଦେଖିପାରୁଛି କାର୍ଡ଼ରୁ କ'ଣ ଅଛି। ମୁଁ ବୁଝିପାରୁଛି ଷ୍ଟ୍ରେସଫୁଲ୍ ପିରିୟଡ଼ ଅଛି ଆଉ କେଉଁ ଗୋଟେ ଜିନିଷ ଆପଣଙ୍କ ଲାଇଫରେ ଏଣ୍ଡ ହେଉଛି ଆଉ ତାକୁ ନେଇ ଆପଣ ରିଏଲି ଜମ୍ପି ଜମ୍ପି ମାନେ କ'ଣ ହେବ, କ'ଣ ହେବ, କ'ଣ ହେବ, ସେଇ ଚିନ୍ତାରେ ଅଛନ୍ତି। କିନ୍ତୁ ଆପଣ ଯାହା ବି ଭାବୁଛନ୍ତି ତା ପାଇଁ ଆନ୍ସର୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିବ। ବହୁତ ଜଲ୍ଦି ଆପଣ ଯେଉଁ ଜିନିଷର ଆଶା କରୁଛନ୍ତି ତାର ରେଜଲ୍ଟ ଆସିବ। ବହୁତ ଜଲ୍ଦି ଆପଣଙ୍କୁ କିଛି ଗୋଟେ ଖବର ମିଳିବାକୁ ଯାଉଛି। କିନ୍ତୁ ଆପଣ ଷ୍ଟ୍ରେସ୍ଡ ହୁଅନ୍ତୁନି, କାରଣ ଏଇଟା ଏଣ୍ଡ ନୁହଁ। ଜୀବନ ବହୁତ ଲମ୍ବା। ଯଦି ଆପଣ ନିଜେ ଚେଷ୍ଟା କରିବେ, ନିଶ୍ଚୟ ଯାହା ବି ସିଚୁଏସନ୍ ଅଛି ଆପଣ ସେଥିରୁ ବାହାରି ପାରିବେ। ଆପଣ ତ କ୍ଲାରିଫାଏ କରିନାହାନ୍ତି, ବଟ୍ ଡେଫିନେଟଲି ଗୋଟେ ଷ୍ଟ୍ରେସଫୁଲ୍ ପିରିୟଡ଼ ଅଛି ଲାଇଫରେ, ସେଥିରୁ ବାହାରି ଯିବେ। ସମୟ ସବୁ ହିଲ୍ କରିଦିଏ। ସୋ I Hope ଆଜିର ସେସନ୍ ଆପଣମାନଙ୍କୁ କିଛି ଗାଇଡାନ୍ସ ଦେଇଛି। ମୁଁ ଯେଉଁ ରିଚୁଆଲ୍ କହିଲି କରିବା ଜମା ଭୁଲିବେନି, ନିହାତି କରିବେ। ସହଜ ହେଇପାରେ, କିନ୍ତୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଠିକ୍ ଅଛି? ତ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଖରେ ଅଛି, ମେସେଜ କରିବେ, ଚିନ୍ତା କରିବେନି, ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ମିଳିବ, ଧୈର୍ଯ୍ୟହରା ହେବେନି। ମୁଁ ଦେଖାହେବି ଆଗାମୀ ଅଧ୍ୟାୟରେ। I Hope ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଲା। ସୋ ମୁଁ ରହିଲି, ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।